ଆପଣମାନେ ଥରେ ବିନ୍ଦିକୁ ଆଇରନରେ ଲଗାନ୍ତୁ, ଦେଖିବେ ଆପଣମାନେ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ କି ମୁଁ ଆଇରନରେ ବିନ୍ଦିକୁ କ'ଣ ପାଇଁ ଲଗାଉଛି। ଜୟ ଜଗନ୍ନାଥ, welcome back to my YouTube channel. କେମିତି ଅଛନ୍ତି ସାଙ୍ଗମାନେ? ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ସବୁଦିନ ପରି ମୁଁ ଆଜି ଆପଣମାନଙ୍କ ପାଇଁ ନୂଆ ନୂଆ ଟିପ୍ସ ଆଣିଛି, ଯେଉଁଟାକି ଆପଣମାନଙ୍କ ଡେଲି ଲାଇଫ୍ରେ ନିହାତି ଭାବରେ ୟୁଜଫୁଲ୍ ହେବ। ଚାଲନ୍ତୁ ଦେଖିବା ମୋର ଫାର୍ଷ୍ଟ ଟିପ୍ସ କ'ଣ ଅଛି। ଫାର୍ଷ୍ଟ ଟିପ୍ସ ଅଛି ମୋର ପେଷ୍ଟକୁ ନେଇକି। ଆମେ ଯେତେବେଳେ ଏମିତି ଛୋଟ ଛୋଟ ଟ୍ରାଭେଲ୍ କଲାବେଳେ ଏମିତି ଛୋଟ ଛୋଟ ପେଷ୍ଟ ନେଇଥାଉ, ତ ପେଷ୍ଟ ଯେତେବେଳେ ଆମର ସରି ଆସିଥାଏ ନା, ଆମକୁ ବହୁତ ପ୍ରୋବ୍ଲେମ୍ ହେଇଥାଏ। ଆମେ ତାକୁ ଫୋପାଡ଼ି ଦେଇଥାଉ, କାରଣ ଆମେ ତା'ର ପେଷ୍ଟକୁ ଆମେ ଚିପିକିରି ଆମେ ବାହାର କରିପାରୁନଥାଉ। ଆପଣ ପେଷ୍ଟକୁ ପଛପଟକୁ ଏମିତି ଗୋଟେ ଥର ଫୋଲ୍ଡ କରିଦେବେ ଚିପିକିରି। ତାପରେ ନେକ୍ସଟ ଆଉ ଗୋଟେ ଫୋଲ୍ଡ କରିକି ଯେଉଁ ପର୍ଯ୍ୟନ୍ତ ସରିଯାଇଛି ଆମେ ସେ ପର୍ଯ୍ୟନ୍ତ ତାକୁ ଫୋଲ୍ଡ କରିଦେବେ। ଫୋଲ୍ଡ କରିଦେଇକିରି ଆପଣ କ'ଣ କରିବେ ନା, ଆଗକୁ ଦେଖିବେ ମୁଁ କ'ଣ କରୁଛି। ଆପଣମାନେ ଯେଉଁ କ୍ଲିପ୍, ହେୟାର କ୍ଲିପ୍ ୟୁଜ୍ କରୁଛନ୍ତି, ସେ କ୍ଲିପ୍କି ଆପଣମାନେ ଏମିତି ସେଟ୍ କରିଦେବେ, ଯାହାଫଳରେ କି ସେଇଟା ସବୁବେଳେ ପାଇଁକା ଏମିତି ରହିଥିବ, ଆପଣମାନଙ୍କୁ ଆଉ କଷ୍ଟ କରିବାକୁ ପଡ଼ିବନି। ପୁରା ଦେଖନ୍ତୁ, ଏ ଟିପ୍ସଟି ଛୋଟିଆଟେ କିନ୍ତୁ ବହୁତ ୟୁଜଫୁଲ୍ ଆପଣମାନଙ୍କ ପାଇଁ। ଏମିତି କ୍ଲିପ୍ ଲଗାଇଦେବେ, ଦେଖିବେ ଆରାମସେ ଆପଣମାନେ ପେଷ୍ଟରେ ବାହାର କରିପାରିବେ। ଯେଉଁ ଜିନିଷଟା ଆମକୁ କଷ୍ଟ ଲାଗୁଥିଲା, ଆମେ ତାକୁ ଫୋପାଡ଼ି ଦେଉଥିଲେ, ଦେଖନ୍ତୁ ସେ ଜିନିଷ ଆମେ କେତେ ସୁନ୍ଦର ଭାବରେ ବନେଇ ପାରିଲେ ଆଉ ବହୁତ ସୁନ୍ଦର ଭାବେ ବନିଯିବ। ଆପଣମାନେ ଆରାମସେ ପେଷ୍ଟ କାଢ଼ିକିରି ଦାନ୍ତ ଆପଣଙ୍କୁ ଘଷିପାରିବେ। ନେକ୍ସଟ ଟିପ୍ସ ହେଉଛି ମୋର କ୍ଲଥ୍ କ୍ଲିପ୍ ନେଇକି ୟାକୁ ଆମେ କ'ଣ ବନେଇବା, ସେଇଟା ଆପଣମାନଙ୍କୁ ପୁରା ଭିଡ଼ିଓଟାକୁ ୱାଚ୍ କଲା ପରେ ହିଁ ଆପଣମାନେ ଜାଣିପାରିବେ। ତ କ୍ଲଥ୍ କ୍ଲିପ୍ରେ ଏପଟ ଯେଉଁପଟ ସାଇଡ଼୍ଟା ଆମେ ହାତରେ ଚିପିକି ରଖିଥାଉ, ସେଇପଟ ସାଇଡ଼୍ରେ ଆପଣ କ'ଣ କରିବେ ନା, ଏମିତି ରବର ଆପଣମାନଙ୍କ ଘରେ ଥିବ, ତ ଏ ରବରକୁ ଆପଣମାନେ ତିନି ଚାରିଟା ଫୋଲ୍ଡ କରିଦେବେ। ଆଉ ଗୋଟେ ପଟ ସାଇଡ଼୍ କରିସାରିଲା ପରେ ଆପଣମାନେ ଆଉ ଗୋଟେ ପଟ ସାଇଡ଼୍କୁ ମଧ୍ୟ ଆପଣ ସେଇଭଳିଆ ଦୁଇ ତିନିଟା ଫୋଲ୍ଡ କରିଦେବେ। ତ ଆପଣମାନେ ଏମିତି କରିଲେ, ଆପଣମାନଙ୍କ ଘରେ ତ କ୍ଲଥ୍ କ୍ଲିପ୍ ଥିବ, ତ ଏଇ ଜିନିଷଟା ବନେଇବା ଦ୍ୱାରା ଆପଣମାନଙ୍କର ବହୁତ ସମସ୍ୟାର ସମାଧାନ ହେଇପାରିବ। ଆପଣ ଆରାମସେ ଜିନିଷକୁ ମାନେ ଅର୍ଗାନାଇଜ୍ କରିପାରିବେ। ଏଇଟାକୁ ଆପଣମାନେ ରଖି ବନେଇକିରି ରଖି ମଧ୍ୟ ପାରିବେ। ଆପଣମାନେ ଏମର୍ଜେନ୍ସି ଟାଇମ୍ରେ ଏଇଟାକୁ ୟୁଜ୍ କରିପାରିବେ। ତ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁନି। ଯଦି ଆପଣମାନେ ସ୍କିପ୍ କରିବେ, ତାହେଲେ ଇମ୍ପୋର୍ଟାଣ୍ଟ ଟିପ୍ସ ଗୁଡ଼ାକ ମିସ୍ କରିଯିବେ। ତ ଦେଖନ୍ତୁ, ମୁଁ ଦୁଇ ପଟ ସାଇଡ଼୍ରେ ତାକୁ ଟିକେ ବାଲାନ୍ସ କରିକି ଆପଣମାନଙ୍କୁ ରବର ଗୁଡ଼ାକୁ ଟିକେ ଫୋଲ୍ଡ କରିବା ପାଇଁକା ପଡ଼ିବ। ତାପରେ ଆପଣମାନେ କ'ଣ କରିବେ ନା, ସେମ୍ ସାଇଜ୍ର ସ୍ପୁନ୍ ଆପଣମାନଙ୍କ ପାଖରେ ଥିବ, ସେମିତିକାର ଛୋଟ ଛୋଟ ସ୍ପୁନ୍ ଆପଣମାନେ ଏଥିରେ ୟୁଜ୍ କରିପାରିବେ। ବେଶୀ ବଡ଼ ବଡ଼ ୟୁଜ୍ କଲେ ଆପଣମାନଙ୍କୁ ଅସୁବିଧା ହେବ। ତ ଏ ସ୍ପୁନ୍କୁ ୟୁଜ୍ କରିକି ଆମେ କ'ଣ କରିବା, ସେଇଟା ଆଗକୁ ଆପଣମାନେ ଦେଖିବେ। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଗୋଟେ ଚିମଟା ଟାଇପ୍ର ଆପଣମାନଙ୍କର ହେଇଗଲା। ଆପଣମାନେ ଗରମ ଜିନିଷ, ଆଳୁ, ଅଣ୍ଡା ସିଝା, ବାକି ଆପଣ ଗରମ ଜିନିଷ ଏଗୁଡ଼ା ସବୁ ଆପଣମାନେ ଆରାମସେ କାଢ଼ିପାରିବେ। ଆପଣମାନଙ୍କୁ କୌଣସି ପ୍ରକାରର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ଛୋଟ ଟିପ୍ସଟେ କିନ୍ତୁ ବହୁତ ଟିକେ ମାଇଣ୍ଡ ଖର୍ଚ୍ଚ କରି ଯଦି ଆମେ ଏଇଟାକୁ ୟୁଜ୍ କରିବା, ଦେଖିବେ ଆପଣ ଏଟାକୁ ବନେଇକି ମଧ୍ୟ ରଖିପାରିବେ। ଏମର୍ଜେନ୍ସି ଟାଇମ୍ରେ ଆପଣମାନେ ଏଇଟା ଆପଣମାନଙ୍କର କାମରେ ହିଁ ଆସିବ। ତ ଛୋଟ ଟିପ୍ସ ହେଲେ କିନ୍ତୁ ବହୁତ ନେସେସରି ଏଇଟା ଆପଣମାନଙ୍କ ପାଇଁ। ସବୁ ଗୃହିଣୀମାନେ ଏଇ ଟିପ୍ସଟିକୁ ଆପ୍ଲାଏ କରିବା ଦରକାର, ଯାହାଫଳରେ କି ସେମାନଙ୍କର ଏମର୍ଜେନ୍ସି ଟାଇମ୍ରେ ଆପଣମାନେ ଟ୍ରାଭେଲ୍ କଲାବେଳେ ଆପଣମାନେ ଏଇଟାକୁ ମଧ୍ୟ ଆରାମସେ ଆପଣମାନଙ୍କ ଭ୍ୟାନିଟିରେ ଅଳ୍ପ ଜାଗାରେ ମଧ୍ୟ ଏଇଟା ସେଟ୍ ହେଇଯିବ, ଆପଣମାନେ ବାହାରକୁ ମଧ୍ୟ ନେଇପାରିବେ। ଟିକିଏ ମୁଣ୍ଡ ଖର୍ଚ୍ଚ କରି ଯଦି ଆମେ କରିବା, ତାହେଲେ ଆମ କାମ ସବୁ ସହଜ ସୁବିଧା ମଧ୍ୟ ହୋଇଥାଏ। ତ ଆଶା କରୁଛି ଆଜିର ଟିପ୍ସଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ, ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଏମିତି ଡେଲି ଲାଇଫ୍ରେ ତ ଏମିତି ବିନ୍ଦିକି ୟୁଜ୍ କରୁଥିବେ। ତ କ'ଣ ହୁଏ ନା, ବେଳେବେଳେ ବିନ୍ଦି ଆମର ବହୁତ ପୁରୁଣା ଯେତେବେଳେ ହେଇଯାଇଥାଏ, ଦେଖିବେ ତା ଦେହରୁ ଅଠା ଜମା ଛାଡ଼ି ନଥାଏ, ଯାହାଫଳରେ କି ଆମକୁ ଟିକେ ବିନ୍ଦି ଲଗାଇବା ପାଇଁ ବହୁତ ଅସୁବିଧା ହେଇଥାଏ। ଏଇଟା ସବୁ ଗୃହିଣୀମାନଙ୍କ ସହିତ ହେଇଥାଏ। ତ ଗୋଟେ ଛୋଟ ଟିପ୍ସଟା ଆପଣମାନଙ୍କୁ ଦେବି, ସେଇଟା ଆପଣମାନେ ଆପ୍ଲାଏ କଲେ ଆପଣମାନଙ୍କର ପଇସା ସହିତ ସମୟ ମଧ୍ୟ ବଞ୍ଚିବ। ଦେଖନ୍ତୁ, ମୁଁ ଗୋଟେ ବିନ୍ଦିକି ଆପଣମାନଙ୍କୁ ଛଡ଼େଇକି ଦେଖାଉଛି କେମିତି ତା ପଛପଟ ମାନେ ପୁରା କାଗଜ ସହିତ ଉଠିଯାଉଛି, ଯାହାଫଳରେ କି ଆମେ ସେ ବିନ୍ଦିକି ମଧ୍ୟ ଆମେ ଆଉ ଲଗେଇ ପାରିନଥାଉ। ଆପଣମାନେ କ'ଣ କରିବେ ନା, ଆଇରନ୍କୁ ଟିକେ ହିଟ୍ କରିଦେବେ। ବେଶୀ ହିଟ୍ କରିବେନି, ଟିକେ ହିଟ୍ କରିକିରି ଆପଣମାନେ ମାନେ ବିନ୍ଦିର ମୁଁ ଯେମିତି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ସେମିତି ଟିକେ କରିଦେବେ। ଦେଖିବେ ଯେଉଁ ଅଠା ଗୁଡ଼ାକ ଟିକେ ବସି ଯାଇଥିବ, ସେଗୁଡ଼ାକ ଟିକେ ଠିକ୍ସେ ହେଇଯିବ ଆଉ ଆପଣମାନଙ୍କୁ ବିନ୍ଦି ଛଡ଼େଇଲେ ଆଉ ପେପର୍ ସହିତ ସେଇଟା ଆଉ ଉଠିବ ନାହିଁ। ତ ଏଇଠି ଏଇ ପ୍ରୋବ୍ଲେମଟା ସବୁ ଗୃହିଣୀମାନଙ୍କର ହେଇଥାଏ, ମୋର ଏକା ନୁହେଁ। ତ ଆପଣମାନେ କ'ଣ କରିବେ ନା, ମୁଁ ଭାବିଲି ଆପଣମାନଙ୍କୁ ଏଇ ଟିପ୍ସଟା ଜଣାଇଦେବି, ତ ସେଥିପାଇଁକା ଆପଣମାନଙ୍କ ସହିତ ଏହି ଭିଡ଼ିଓଟି ସେୟାର କରୁଛି। ଦେଖନ୍ତୁ, କରିସାରିଲା ପରେ ମୁଁ ଆପଣମାନଙ୍କୁ ବିନ୍ଦି ଛଡ଼େଇକି ଦେଖୁଛି। ଦେଖିବେ ଆରାମସେ ଆପଣମାନେ ବିନ୍ଦିକି ଛଡ଼େଇ ପାରିବେ। ଦେଖନ୍ତୁ, ଆସ୍ତେ ଆସ୍ତେ ଆପଣମାନେ ଛଡ଼େଇବେ। ସେ ବହୁତ ଦିନିଆ ବିନ୍ଦି ରହିସାରିଲା ପରେ ତା'ର ପଛପଟେ ଯେଉଁ ଅଠାଟା ଥାଏ, ସେଇଟା ଟିକେ ରହିଯାଇଥାଏ। ତ ଆଶା କରୁଛି ଆଜିର ଟିପ୍ସ ଆପଣମାନଙ୍କୁ ସବୁ ୟୁଜଫୁଲ୍ ଥିବ। ଯଦି ଭଲ ଲାଗିବ, ତା'ର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ମଧ୍ୟ ଏହାର ଟିପ୍ସ ଉଠାଇ ପାରିବେ। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।